Jay Jagannath, welcome to my YouTube channel. ଆଜି ବ୍ଲଗ୍ଟା ବହୁତ ମସ୍ତ ଯାଉଛି। ଯଦି ଆପଣମାନେ ଫୁଲ୍ କରିବେ, ସବୁ ଜାଣିପାରିବେ। ଆଜି ବ୍ଲଗ୍ଟା ହେଉଛି, ମୁଁ ଅଛି ଆମର ମାନେ ଆଇଲି ଆମର ବାମୁଣୀଘାଟରୁ। ବାମୁଣୀଘାଟରୁ ଆସିକି ମୁଁ ଅଛି ନା କେଉଁ ଜାଗାରେ ଆପଣମାନେ ଦେଖିପାରୁଥିବେ। ଆଗକୁ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ସବୁ କିଛି ଜାଣିପାରିବେ ଏଇ ଜାଗା ବିଷୟରେ, କେଉଁଠି କ'ଣ ଅଛି। ଆଉ ଯାକି ଆଜି କାହିଁକି ଏଇ ଗାଁର ବ୍ଲଗ୍ ହେଲା, କେଉଁ ଗାଁ। ବାମୁଣୀଘାଟରୁ ଆସିକି ମୁଁ ଏଇକିନା ଅଛି ଆମର ଖୁନ୍ଦଳରେ, ମାମୁଁ ଘର ଗାଁ ବାମୁଣୀଘାଟରେ ଯାଇଥିଲି ଆଉ ଖୁନ୍ଦଳରୁ ମୁଁ ଏଇକିନା ଅଛି ହେଲା। ଆଉ ସେମାନେ ମୋର ଏତେ ରିକ୍ୱେଷ୍ଟ, ଆପଣମାନେ ଭଲ ପାଇବା ଦେବେ, ଆଗକୁ ବି ଚ୍ୟାନେଲ୍ ଗ୍ରୋ ହେବ, ମୋର ଇଚ୍ଛା ଅଛି। ଆପଣମାନେ ଆଗକୁ ନିଅନ୍ତୁ। ଆଜି ଯେହେତୁ ଅର୍ଜେଣ୍ଟ ପଡ଼ୁଛି ଏଇ ବ୍ଲଗ୍ଟା ହେଲା, ବ୍ଲଗ୍ଟା ଷ୍ଟାର୍ଟ ହେଉଛି ହେଲା। ଆଉ ସେମାନେ ଏମିତି ସବୁ। ଆଉ ଏପଟ ସାଇଡ଼୍ରେ ତ ଦେଖୁଥିବ ଭାଇ ଜାଗାଟା। ଆଉ ଗୋଟେ ସାଙ୍ଗ କହିଲା କ'ଣ ନା, ସାଙ୍ଗ ଏମିତି କ'ଣ ପକାଉଛୁ ବ୍ଲଗ୍, ଇଏ କରୁଛୁ ସିଏ କରୁଛୁ ହେଲା। ମୁଁ କହିଲି ତୁ ଯାହା କରୁଛୁ କର ଭାଇ, ମୋର ଡେଲି ରୁଟିନ୍ ବ୍ଲଗ୍, ଯାହା ଆସୁ ଖରାପ ଆସିଲେ ମୋ ଅଡ଼ିଏନ୍ସ ମାନେ ଦେଖିବେ, ଭଲ ଆସିଲେ ଅଡ଼ିଏନ୍ସ ମାନେ ଦେଖିବେ। ଆଉ ଏପଟ ସାଇଡ଼୍ରେ ଦେଖୁଥିବେ ସ୍କୁଟି ହେଲା, ଆଜି ସ୍କୁଟି ଅଛି। ଆଉ ସେମାନେ ଦେଖିଲେ କେମିତି ସବୁ ଅଛି। ଆଉ ସେମାନେ ମୋର ଏତେ ରିକ୍ୱେଷ୍ଟ, ଏ ଜାଗାଟା କ'ଣ ନା ଆଖୁ ଚାଷ ହୁଏ ସବୁଆଡ଼େ ହେଲା, ବହୁତ ବଢ଼ିଆ ବି ହୁଏ। ଆଉ ଏବେ ତ ନାହିଁ ଭାଇ, ଲୋକ କିନା ସବୁ ଧାନ ଚାଷରେ ମାତିଛନ୍ତି, ଆଖୁ ଚାଷ ଆଗ ଭଳିଆ ନଥିଲା। ଏଇ ଯେଉଁ ଆମର ଅଛି ଦେଖୁଥିବେ ଏଇ ଜାଗା ଗୁଡ଼ା, ଏଇ ଜାଗାରେ ସବୁ ଆଖୁ ଚାଷ ହୁଏ ଆଗରୁ। ଆମେ ଯେତେବେଳେ ଛୁଆବେଳେ ଆସୁ ମାମୁଁ ଘର, ଏଇ ଜାଗାରେ ଆଖୁ ଚାଷ ହୁଏ ପ୍ରାୟ। ଆଉ ତ ଏତେ ନାହିଁ। ଆଉ ଖୁନ୍ଦଳ ଯେହେତୁ ଏଇଟା, ଆଉ ସେଠି ଗୋଟେ ଦେଖିଦିଅନ୍ତୁ, ସେଇ ଯେଉଁ ବରଗଛଟା ଦେଖନ୍ତି, ବରଗଛ ପାଖେ କ'ଣ ଗୋଟେ ଅଛି, ଚାଲନ୍ତୁ ଦେଖିବା। ଭାଇ ପୁରା ବିଲୁଆ ଭଳିଆ ଦେଖାଯାଉଛି, ବିଲେଇ ଭଳିଆ। ଆଉ ଚାଲନ୍ତୁ ସେଠିକି ଯିବା ଦେଖିବା। ହଁ ମାନେ ମୁଁ ଆସି ପହଞ୍ଚିଛି, ଏଇ ଦେଖୁଥିବେ ଭାଇ, ପୁରା ଖତରନାକ ଯିବ ଭାଇ, ଦେଖିଦିଅନ୍ତୁ ଭାଇ କେମିତି ଅନଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ସେମାନେ ଚାଲ ଭାଇ, ଗାଡ଼ିରୁ ଓହ୍ଲେଇଲୁ କିନା ଭାଇ, ଜୁମ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ ଭାଇ କେମିତି ଅନେଇଛି ମୋତେ। ଦେଖନ୍ତୁ ଭାଇ, ପୁରା ବିଲୁଆ ଭଳିଆ ଦେଖାଯାଉଛି ଭାଇ। ଆଖୁ କୁହନ୍ତି କ'ଣ ତ ଜାଣିଥିବେ, ଯେଉଁ କଟାସ କୁହନ୍ତି ଭାଇ। ଦେଖୁଥିବେ ତା ପାଖକୁ ଯାଉଛି, ସେ ଦୌଡ଼ିକି ପଳେଇଲା ଭାଇ, ସେ ପଳେଇଲା। ଆଉ କ'ଣ ସେଇଟା ହେଲା। ଆଉ ସେମାନେ ମୋର ଏତେ ରିକ୍ୱେଷ୍ଟ, ଆପଣମାନେ ଭଲ ପାଇ ଦିଅନ୍ତୁ। ଆଉ ଏମିତି ସବୁ ଏପଟ ତ ଜାଣିଥିବେ ଭାଇ, ଖରିବଣ ହେଇକିନା ତ ହେଇକିନା ଭାଇ ସବୁଆଡ଼େ ସଫାସଫି ଚାଲିଛି ହେଇକିନା। ତ ଗାଁ ମାନେ ଆଗ ଭଳିଆ ନାହିଁ ଆଉ ଗାଁ ହେଲା ନା, ପୁରା ସହର ହେଇଗଲାଣି ଗାଁ ହେଲା। ଏପଟ ସାଇଡ଼୍ ତ ଦେଖୁଥିବେ ଭାଇ, ଜାଗା ଫାଗା ସବୁ ବିକା ହେଇସାରିଲାଣି। ଯେତିକ ଜାଗା ଥିଲା ଭାଇ ସେପଟ ସାଇଡ଼୍ ଯାହା ହେଉଛି ଆଖୁ ଚାଷ ହେରିକା, ଆଉ ଏପଟ ତ ଆଉ ନାହିଁ ହେଲା। ଆଉ ସେମାନେ ମୋର ଏତେ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲରେ ଭଲ ପାଇ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ। ଆଉ ଏପଟେ ଆମର ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଆଉ ସେମାନେ ଏମିତି ସବୁ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ସବୁ ଏପଟେ ଆମର ଜାଣିଥିବେ ମାନେ ପାସନ୍ଦରପୁରରେ ଯେଉଁ ଗଣେଶ ପୂଜା ହେଉଥିଲା ଭାଇ, ଖତରନାକ। ଆମର ଏମକେପି ଫେମକେପି ସବୁ ଆସିଥିଲେ, ଯେ ଯାଇ ହେଲାନି ଭାଇ, ମୋ ମାମୁଁ ଘର ପାଖରେ ହେଇକି ମୁଁ ଯାଇପାରିଲିନି। ଆମର ଯେଉଁ ଏଇ ସିଧା ଦେଖୁଥିବେ, ଏଇ ସିଧାରେ ଅଛି ଆମର ପାଖ ସୁନ୍ଦରପୁର ହେଲା। ଆଉ ସାନ ଅଛି ବଡ଼ ପାଖ ସୁନ୍ଦରପୁର ମିଶିକି ଅଛି ଭାଇ, ଭୟଙ୍କର କମ୍ପିଟିସନ୍ ହୁଏ ସେଠି। ଆସେ ତଥାପି 4-5ଟା କି 10ଟା ଖଣ୍ଡେ ସେଟଅପ୍, ଭଲ ଭଲ ସେଟଅପ୍ ଆସେ ଗଣେଶ ପୂଜାକୁ ହେଲା। ଏମକେପି ରୟାଲ ଏମିତି ସବୁ ଆସିଥିଲା କ'ଣ କହୁଛନ୍ତି। ଆଉ ଯାଇଥିଲା ଆମର ଗାଁ ପିଲା, ଆମ ଗାଁ ପିଲା ବି ଯାଇଥିଲେ ପ୍ରାୟ। ଆଉ ଆରଥରକ କିନ୍ତୁ ଯିବି ପାଖ ସୁନ୍ଦରପୁର, ମାନେ ଦେଖିଦେଲି ବାଟ ହେଲା, ଯିବି। ଆଉ ସେମାନେ ଏପଟ ସାଇଡ଼୍ ତ ଦେଖୁଥିବେ କେମିତି ଅଛି ଭିଉଟା, ପୁରା ମସ୍ତ ଅଛି। ଆଉ ସେମାନେ ଟାଇମ୍ ହେବ 4ଟା ହେଲା। ବାମୁଣୀଘାଟି ଯାଇଥିଲି, ତଥାପି ଏଠୁ ତଥାପି ସେଇ କେତେ 15 କି ବେଶୀ ହେବ, 15 କି 15 କିଲୋମିଟର କି 16 କିଲୋମିଟର ଭଳିଆ ଯେହେତୁ ରାସ୍ତା। ସାଇକେଲରେ ଟ୍ରାଭେଲ୍ ନୁହଁ ତ, ଆଜି ଗାଡ଼ିରେ ଯେହେତୁ ଯାଇଥିଲି ହେଲା ମାମୁଁ ଘର ଏଠି ହେଲା। ଏଇଟା ଯେହେତୁ ଦେଖିଲେ କେମିତି ସବୁ ଅଛି। ଆଉ ସାଙ୍ଗମାନେ ମୋର ଏତେ ରିକ୍ୱେଷ୍ଟ, ଆପଣମାନେ ଢେର ସାରା ଭଲ ପାଇ ଦିଅନ୍ତୁ, ଆଗକୁ ବି ଭଲ ପାଇ ଦିଅନ୍ତୁ ହେଲା। ଭାଇ ଲୋକ ଏଠି ଚାହିଁବେ, ଲୋକଙ୍କ କଥା ଶୁଣି ଭାଇ ଡିମୋଟିଭେଟ୍ ହୁଅନି ଯଦି ବ୍ଲଗ୍ ବନଉଛ। ଭାଇ ମୁଁ ତ ହାର ମାନୁନାହିଁ, ମୁଁ କହିଲି 10-15 ଭ୍ୟୁ ଆସୁ ଭାଇ, 10 ଜଣ ମାନେ ଗୋଟେ ଭ୍ୟୁ ଆଇଲେ ଭାଇ ଜଣେ ଦେଖନ୍ତୁ ଭାଇ, ସବସ୍କ୍ରାଇବ୍ ମାରନ୍ତୁ କି ନ ମାରନ୍ତୁ, ମୁଁ ଭିଡ଼ିଓ ପକେଇ ଚାଲିବି ଭାଇ। ଆଗ ଭଳିଆ ମାନେ ମୁଁ ଯଦି ହାର ମାରି ଯାଇଥାନ୍ତି ନା, ମୋର ଆଜିକାଲି ମାନେ 500 1K subscriber କେଉଁଠି ପାଇଥାନ୍ତି ନା। ଲୋକ କୁହନ୍ତି ଇଏ ମାଗି ଯାସି ଭିଡ଼ିଓରେ କହିଦେଉଛି ନା, ଲୋକ କହିଦେଉଛନ୍ତି ଭାଇ। ସବୁ ବ୍ଲଗର୍ ମାତ୍ରାରେ ଭାଇ ସବସ୍କ୍ରାଇବ୍ ସବୁ ବଢ଼ିବେ ହେଲା ଭାଇ। ତମେ କହିଦେଲେ ଖାଲି କ'ଣ ହେଇଯିବ? ଏପଟେ ତ ଦେଖିଲେ କେମିତି ସବୁ ଅଛି, ଭିଉଟା ପୁରା ମସ୍ତ ଅଛି। ଆଉ ସେମାନେ ମାନେ ଖରା କାଟିଲାଣି। ଆଉ ସେଠି ତ ଦେଖିଲେ ଯେହେତୁ ଆମେ ଯାଇଥିଲେ ସେଇ ଜାଗାଟାକି ହେଲା, ସେଇ ଜାଗାଟିକି ଯାଇଥିଲେ। ଆଉ ସେ ଜାଗାଟା ଭାଇ ଦେଖିଲେ ମାନେ କଟା ସଟା ସେଇଟା ପୁରା ବାଘ ଭଳିଆ ଦେଖାଯାଉଛି। ସରି, ମୁଁ ବାଘ କହିଦେଲି, ବିଲୁଆ ଭଳିଆ ଦେଖାଯାଉଛି। ଆଉ।
ଦେଖିଲା ବେଳକୁ ଖତରନାକ ଜୀବଟା ସେଇଟା ହେଲା। ଆଉ ସେମାନେ ଦେଖିଲେ କେମିତି ସବୁ ଅଛି। ଆଉ ଏମିତି ଏପଟ ସାଇଡ଼୍ରେ ତ ଦେଖିଲେ, ମାନେ ଗାଁରେ ଏତେ ନାହାନ୍ତି, ଆଉ ବିଲୁଆ ଫିଲୁଆ ଦେଖିବାକୁ ପାଉନୁ। ଆଉ ବିଲୁଆ ହେରିକା ଏତେ ଅଛନ୍ତି ନା ରାତି ଟାଇମ୍ରେ, ଆଉ ରାତି ଟାଇମ୍ରେ ଏପଟେ ଭାଇ ବୁଲାବୁଲି ବିଲୁଆ ସାଂଘାତିକ ହେଲା। ଆଉ ଏଇ ଜାଗାରେ ମର୍ଡ଼ର ଜାଗାଟା ଏଇଟା କିନ୍ତୁ ହେଲା ଆମର ଖୁନ୍ଦଳ। ଏଇଟା ଖୁନ୍ଦଳ ଗ୍ରାମ ଭିତରେ ଯେହେତୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ମୁଁ ସେ ରାସ୍ତା ଉପରେ ଅଛି। ଆମର ସେପଟଟା ରହୁଛି ଟୋଟା ସାହି, ଏପଟ ସାଇଡ଼ଟା ଟୋଟା ସାହି, ଏପଟଟା ଖୁନ୍ଦଳ ହେଲା। ମୁଁ ମଝି ମଝିରେ ଅଛି ଆଉ ହେଲା। ଆଉ ସେମାନେ ଏମିତି ସବୁ ଭାଇ କୁହନି, ପାଗଟା ଆଜି ଟିକେ ବଢ଼ିଆ କରିଛି। ଯେଉଁ ସକାଳୁ ଟିକେ ବର୍ଷା ଉଠେଇଥିଲା, କୋହଲା ପାଗ କରିଥିଲା, ଆଉ ମସ୍ତ କରିଦେଇଛି ଆଜି କିନ୍ତୁ। ଆଉ ଆପଣମାନେ ଭିଉଟା ବି ଦେଖି ଦିଅନ୍ତୁ ଆଜି କେମିତି ଅଛି ହେଲା। ପୁରା ଦଶହରା ଭାଇ, ଦଶହରା ଆଉ ରହିଲା କେତେ ଦିନ? ଆଉ ଥିବ କେତେ, 20 କି 25 ଦିନ ଭଳିଆ ଥିବ ଦଶହରା। ଆଉ ତାପରେ ଭାଇ ଭୟଙ୍କର ରୋଳା ହେବ ହେଲା। ଆଉ ଆପଣମାନେ ରୋଳା କରିବେ କି ନାହିଁ, ଗୋବିନ୍ଦପୁର ଆସିବେ ଦେଖନ୍ତୁ ଭାଇ, ରୋଳା କିନ୍ତୁ ଅଲଗା ଟାଇପ୍ର ହେବ। ଭାଇ, ଗୋବିନ୍ଦପୁରର ଏ ବର୍ଷ ସବୁ ସେଟଅପ୍ ବ୍ଲକ୍ ହେବ ହେଲା। ଆମର SM ଅଡ଼ିଓଠୁ ଲଗେଇକି ସାଇନି 3D ତ ଆସିପାରେ କି ନ ଆସିପାରେ କହିହେଉନି ହେଲା। ଆଉ ଏମିତି ସବୁ ସେମାନେ ମାନେ ଗରମ ଲାଗୁଛି, ମୁଁ ସେଥିରେ ଆପଣମାନଙ୍କ ପାଇଁ ବ୍ଲଗ୍ ବନଉଛି ବସିକି ହେଲା। ଆପଣମାନେ ସେତେ ଭଲ ପାଇବା ଦେବେ କି ନାହିଁ ମୁଁ କହିପାରିବିନି ହେଲା। ଯେଉଁଦିନ ଭଲ ପାଇବା ଦେବେ ଆଉ କହିବେ। ଆଉ ସେମାନେ ଏମିତି ସବୁ ଏପଟ ସାଇଡ଼୍ରେ ତ ଦେଖିଲେ ଭିଉଟା କେମିତି ଅଛି ହେଲା। ଆଉ ଏତିକି ରିକ୍ୱେଷ୍ଟ, ଆପଣମାନେ ବ୍ଲଗ୍ ମାତ୍ରାରେ ଭଲ ପାଇବା ଦେବେ, ମାନେ ମୋତେ ବି ସପୋର୍ଟ କରନ୍ତୁ, ଯେମିତି ଆଗକୁ ଭଲ ଭଲ ଯାଉ ହେଲା। ଆଉ ଏମିତି ସବୁ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ କେମିତି ଅଛି ହେଲା। ଆଉ ଏପଟେ ତ ଏମିତି ସବୁ ଭଲ ଭଲ ଅଛି, କଣ୍ଟେଣ୍ଟ ଅଛି, ବାହାର କଣ୍ଟେଣ୍ଟ ଅପଲୋଡ଼ ମାରିବାର ଅଛି। ଏଇଟା ହେଲା ଆମର ଅର୍ଜେଣ୍ଟ ପଡ଼ିଛି ବ୍ଲଗ୍ ହେଲା। ଆଉ ମାନେ 2 ଦିନ ହେଲା ହିଁ ବ୍ଲଗ୍ ଅପଲୋଡ଼ ହେଉନଥିଲା, ମୁଁ କହିଲି ଆଜି ଟିକେ ବନେଇଦେବା। ଆଉ ମାନେ ଖତରନାକ ଜୀବ ତ ଦେଖିଲେ ଭାଇ, ସିଏ ମାରାତ୍ମକ, ମାନେ ସିଏ ଥିବେ ଥିବେ ଭାଇ ଦେଖିକି ପଳେଇବେ, ଆଉ ଯଦି ନ ଯିବେ ଜାଣିଦେବ ଯେ ମର୍ଡ଼ର ଉପରେ ଭାଇ, ତାଙ୍କୁ ଧରିବାକୁ ଯିବ ଭାଇ ପୁରା ମାରିଦେବେ ଜୀବନ ହେଲା। ଆଉ ଯଦି ଆପଣମାନେ ଦେଖୁଥିବେ ଏପଟେ ମାନେ ପାଗଟା ତ ବହୁତ କରୁଛି ଭଲ, ଆଉ ଗାଁ ତ ନାହିଁ। ଆଉ ଏପଟେ ତ ଚାଷବାସ ସବୁ ଚାଲିଛି ହେଲା, ଗାଁ ମାନଙ୍କରେ ତ ଜାଣିଥିବେ ଆପଣମାନେ ଏମିତି ସବୁ। ଆଉ ଏପଟେ ତ କିଭଳି ଅଛି ଭିଉଟା ଆପଣମାନେ ଦେଖୁଥିବେ। ଖୁନ୍ଦଳ ଆଉ ଟୋଟା ସାହି ମଝିରେ ମୁଁ ଅଛି କି ନାହିଁ ରାସ୍ତାରେ, ଏଇ ରାସ୍ତାଟା ଦେଖୁଥିବେ ଆପଣମାନେ ହେଲା। ଏପଟଟା ବି ଦେଖିଦିଅନ୍ତୁ ହେଲା। ପ୍ରାୟ ବ୍ୟକ୍ତି ଜାଣିଥିବେ କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏମିତି ସବୁ। ଆଉ ଖୁନ୍ଦଳ ଗ୍ରାମଟା ରହିଯାଉଛି ସେପଟେ, ଆମର ଟୋଟା ସେଇଟା ବି ଏପଟେ ରହିଯାଉଛି ହେଲା। ଆଉ ମୁଁ ମଝିରେ ମଝିରେ ବସିକି ବ୍ଲଗ୍ଟା ବନଉଛି। ଆଉ ଏମିତି ସବୁ। ଆଉ ଭାଇ ଯିବ ମାନେ ଖତରନାକ ଯିବ ଦେଖିଲେ ନା। ଆଉ ଏପଟେ ତ ଏମିତି ଦେଖିଲେ। ଆଉ ଟାଇମ୍ ବି ହେଇଗଲାଣି, ସେପଟେ ଗଲେ ପୁଣି ମାମୁଁ ଘରଟି କ'ଣ ଅଛି କାମ ଆହୁରି। ଆଉ ସେମାନେ ଆମେ ଯିବା। ଆଉ ଏପଟେ ବି ଆପଣମାନେ ଭଲ ପାଇବା ଦେବେ, ଆଗକୁ ବି ଭଲ ପାଇବା ଦିଅନ୍ତୁ ଭାଇ। ଗରମ ଲାଗୁଛି, ଆପଣମାନଙ୍କ ପାଇଁ ମାନେ ବ୍ଲଗ୍ ଆଣୁଛି ଭାଇ, ବନ୍ଦ କରୁନି ଭାଇ। ମାନେ ଖରାପ ବ୍ଲଗ୍ ଆସୁ ଭାଇ, କିନ୍ତୁ ବ୍ଲଗ୍ ପଡ଼ିବା କଥା ପଡ଼ିବ ହେଲା। ଆଉ ଆମର ଅଛି ଖଲଦା ଯେଉଁ ଅଛି, ଖଲଦାରେ ଆମର କେତେ ତାରିଖ, 7 ତାରିଖରେ ଭସାଣି ହେଲା। ଖଲଦା ପିଲା ବି ଡାକିଛନ୍ତି, ନାଇକ ସାହି ଆମର ଅଛି, ଆଉ ବେହେରା ସାହି ଅଛି, ଆଉ ଏମିତି ସବୁ ଅଛି ସାହି, 3ଟା ସାହି ଆଉ ଅଛି। ତାପରେ ପକେଇବି। ତାପରେ ଆମର କେତେ ଆମ ଗାଁ ପରେ ପକେଇ ନା, ଗାଁ ପରେ ତ କହିଛି ଭାଇ, ପକେଇ ନଥାନ୍ତି ହେଲା, ବାଧ୍ୟରେ ପକଉଛି ଏଇଟା ହେଲା। ଗାଁ ପରେ ବ୍ଲକ୍ ଆସିବ ଭାଇ, ସବୁ ଖୁସି ହେଇଯାଅ ଗାଁ ପିଲା, ଗାଁ ପରେ ବ୍ଲକ୍ ଆସିବ ହେଲା। ଆଉ କ'ଣ ନା ଭାଇ କୁହନି, ଏ ଯେଉଁ ପସନ୍ଦ ଆମର ଆସୁଛି କୁଲ୍ସ ଅଡ଼ିଓ ହେଲା। ମୁଁ ଟିକେ ରାଗି ଯାଇଥିଲି କ'ଣ ପାଇଁ ନା ଭାଇ ଏମିତି ସବୁ କହିଥିବେ। ଯେଉଁ ଭାଇମାନେ ମୋତେ ମାନେ କହିନାହାନ୍ତି, ସେଇ ଭାଇମାନେ ମୋତେ ବୁଝେଇଲେ, ଏ ଭାଇ ଯିଏ ଯାହା କହୁଛି କହୁ ହେଲା, ଗାଁ ପିଲାଟା ହେଇକି ଏମିତି କାହିଁ ରାଗୁଛୁ ଗାଁ ପିଲାଙ୍କ ଉପରେ, ଏମିତି ଇଏ ସେମିତି ହେଇଥିଲା ହେଲା। ମୁଁ କହିଲି ହଉ ଭାଇ, ଯାହା କହିଲ ଠିକ୍ ଭାଇ। ଆଉ ଟିକେ ହେଇଥାନ୍ତା ଭାଇ, ଯେଉଁମାନେ ତାନା ମାରିଛନ୍ତି ନା ଭାଇ, ତାଙ୍କୁ ତ ଭୁଲିବିନି ଭାଇ। ହଉ ଗାଁରେ ତ ପୂଜାଟା ହେଲା ସିନା, ପୂଜାରେ ଫୋନ୍ କଲେନି ଟିକେ ଇଏ କଲେନି, ଭସାଣିଟା ହେଲା, ଭସାଣି କହିଲେ ଏମିତି। ଆଉ ଆମର ଏମିତି କୁଲ୍ସ ଫୁଲ୍ସ ଯାଉଛି ଭସାଣିରେ କହିଲେ। ଆଉ ପୂଜା ଦିନ ତ ଫୋନ୍ ଫାନ୍ କଲେନି, ମୁଁ ମାମୁଁ ଘରେ ଟିକେ ଥିଲି। ଆଉ ଯାହା ହେଲା ହିଁ ହେଲା ହିଁ, ଛାଡ଼। ଆଉ ସେମାନେ ଏମିତି ଦେଖିଲେ ଖୁନ୍ଦଳର ଯିବା ପାଇଁ ରାସ୍ତାଟା ଭାଇ ଖତରନାକ ଅଛି, ଏଇ ଜାଗାଟା ପୁରା ଭୟଙ୍କର ଅଛି। ଆଉ ଖୁନ୍ଦଳ ଆଜି କହିବାର ଗଲେ, ପ୍ରାୟ କହିବାର ଗଲେ ଖୁନ୍ଦଳ ଉପରେ ବ୍ଲଗ୍ଟା ଅଛି ହେଲା। ମାନେ ଆଜି ବ୍ଲଗ୍ଟା ଏଇଠି ନେଉଛି, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।